ଦେଖି ଯାଇଥିଲୁ ପୀୟୂଷ ଭାଇଙ୍କୁ, ଟିକେଟ ମିଳିଲାନି, ଆମେ ଦେଖିପାରିଲୁ। ମୁଁ ତାଲଚେରରୁ ଆସିଥିଲି ଭାଇ। କାହ୍ନା ଭାଇ ଭଲ। ଆମେ ଆସିଥିଲୁ ତାଲଚେରରୁ। କାହ୍ନା ଭାଇ ବହୁତ ଭଲ, କାହ୍ନା ଭାଇର ଫ୍ୟାନ୍, ପୀୟୂଷ ଭାଇର, କିନ୍ତୁ ଆମ ଟିକେଟ ମିଳିଲାନି, ବର୍ତ୍ତମାନ ଦେଖିପାରୁନୁ। ବର୍ତ୍ତମାନ ଶ୍ରୀମନ୍ଦିର କାହ୍ନା ଭାଇର ଦେଖିବୁ, ଟିକେଟ ବି କାଟିବୁ, ଆସିବୁ।
ଭାଇ, ଆମେ ମନ ଦୁଃଖିତ। 150 କିଲୋମିଟର ଆଇଥିଲୁ, ଟିକେଟ ପାଇଲୁ ନାହିଁ। ଦେଖିଲୁ ଗୋଟେ ଏନ୍ଜୟ କରିନା ଆମେ ଯାଉଛୁ ତାଲଚେର। ତାଲଚେର। ଆଜ୍ଞା। ଟିକେଟ ନାହିଁ, ପାଇଲୁ ନାହିଁ, ଟିକେଟ ସବୁ ବୁକ୍ ହେଇଯାଇଛି, ଆମେ ଦେଖିପାରିଲୁ। ଗୋଟେ ଖାଲି ଗୋଟେ ଖୁସି ଏନ୍ଜୟ ମଜା କରିନା ଆମେ ଯିବାକୁ ଚାହୁଁଛୁ। ଆଉ ଘଣ୍ଟା 2 ଘଣ୍ଟା ଭିତରେ ଆମେ ପଳେଇବୁ।
କହିଲେନି, ଆମେ ତାଲଚେରରୁ ଆସିଥିଲୁ, ଏତେ ବାଟରୁ, ଆମକୁ ଟିକେଟ୍ ଦିଅନ୍ତୁ।
ଆଜ୍ଞା, କାହାକୁ କହିବୁ? କିଏ ଶୁଣିବ? ଆପଣ ଯଦି ଆମ ନାଇଁ ଟିକେ ଚେଷ୍ଟା କରିବେ, ମାନେ 250 ଏଗାର 500 ଟଙ୍କା ନାଇଁ ଆମେ ରେଡ଼ି।
500ରୁ ଅଧିକା କହିଲେ।
ନା।
1000 ଟଙ୍କା।
ନାଇଁ, ହଁ, ଯଦି ଆମ ଇଏ ବି ମୋ ମାମୁଁ ପୁଅ, ଯଦି 1000 ବି ତାଙ୍କ କଥାରେ ଆମ ସମସ୍ତ ଯଦି ମିଳିବ ବି ଆମେ ଦେଖିପାରୁ।
ଟିକେ ନାଲି ପାଣି ହେଇଯାଇଛି କି?
ଆଜ୍ଞା।
ନାଲି ପାଣି ହେଇଯାଇଛି?
ନାଇଁ, ସେଟା ତ କମନ, କିନ୍ତୁ ଏଇଟା ଆମେ ମିଡ଼ିଆ ଆଗରେ ଚାହୁଁନାହୁଁ। କିନ୍ତୁ ଏଇଟା ଆପଣ ଯଦି ଜାଣିପାରନ୍ତି ଧନ୍ୟବାଦ। ତେଣୁକରି ସେ ଜିନିଷଟା ଆମେ କହିବାକୁ ଚାହୁଁନୁ, କିନ୍ତୁ ଆପଣ ଯଦି ଜାଣିପାରିଲେ ଧନ୍ୟବାଦ।
କଳାକାରମାନଙ୍କର ଏତେ କ୍ରେଜ୍ ଅଛି ଯେ ଆପଣଙ୍କୁ ଏତେ ଦୂରରୁ ଆସିବାକୁ ପଡୁଛି।
ହଁ, ଟିକେ ଆସିଲ ଆଜ୍ଞା ବୋଲି। ଆଜ୍ଞା।
କଣ ଏ ଗୀତ ଏତେ ଭଲ ଲାଗିଲା?
ନା ନାଇଁ ଆଜ୍ଞା, ଆମେ ଦେଖିନା ସେଟା ପଳେଇବୁ। ଯଦି ହେଇପାରିଲା ନାହିଁ, ଆମେ ଟିକେ ଏନ୍ଜୟ କରିନା ଯାଉ। ହେଲା, ଓକେ, ରହିଲୁ, ଧନ୍ୟବାଦ।